ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ତାମଣି ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଯାହାର ନାଁ ହେଉଛି ଚିଣ୍ଟୁ ଟେକ୍ ୱାର୍ଲଡକୁ। ଦର୍ଶକ ବନ୍ଧୁ, ୟାର ପ୍ରିଭିୟସ୍ ଭିଡ଼ିଓ ବା ମ୍ୟାଥର ପ୍ରିଭିୟସ୍ କ୍ଲାସ୍ରେ ଆମେ already କନସେପ୍ଟ of HCM and LCMରେ HCFକୁ discus କରିସାରିଛେ, ତାର କନସେପ୍ଟ ବିଷୟରେ ଜାଣିସାରିଛେ। ବଟ୍ ସେ ଟାଇମ୍ରେ କ'ଣ ହେଇଥିଲା ନା, ମୁଁ କହିଥିଲି ଆପଣଙ୍କୁ ଯଦି ଟାଇମ୍ର ଆଭେଲେବିଲିଟି କମ୍ ଥାଏ ତାହେଲେ ଆମେ ସେ ଭିଡ଼ିଓକୁ ବା ସେ ଚାପ୍ଟରକୁ ଦୁଇଟା ଭାଗରେ ବିଭକ୍ତ କରିବା, part 1 and part 2। And ଆମେ ଅଲରେଡ଼ି ପାର୍ଟ 1ରେ କନସେପ୍ଟ ଅଫ୍ HCF and LCMରେ HCFକୁ discus କରିସାରିଛେ, ତାର କନସେପ୍ଟ ବିଷୟରେ ବୁଝିସାରିଛେ। So now it's time to discuss about LCM. So ସେଥିପାଇଁ ମୁଁ ଆପଣଙ୍କ ସହିତ ନେକ୍ସଟ ପାର୍ଟ ବା ପାର୍ଟ 2କୁ ନେଇକି ଆସିଛି। ତ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। So guys, now it's time to discuss about LCM. ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି LCM ର ଫୁଲ୍ ଫର୍ମ ତ ଆଣ୍ଡ LCM ର କେମିତି କ'ଣ ରୋଲ୍ ରହୁଛି ମ୍ୟାଥରେ। ତ ଏଠି LCM ରେ ତିନିଟା letter L, C and M. L stand for least or lower, C stand for common and M stand for multiple. ଦର୍ଶକ ବନ୍ଧୁ, ଆମେ HCF କୁ ଯେଉଁ ୱେରେ ଡିସ୍କସ୍ କରିଥିଲେ ବା ତା କନସେପ୍ଟକୁ ଯେଉଁ ୱେରେ ବୁଝୁଥିଲେ, ଦସ୍ ଆମେ ସେମ୍ ୱେରେ LCM କୁ ବି ଡିସ୍କସ୍ କରିବା। ତ ଦେଖନ୍ତୁ, ଆପଣଙ୍କର ସୁବିଧା ପାଇଁ, ଇଜିଲି ଇଜି ଟୁ ଅଣ୍ଡରଷ୍ଟାଣ୍ଡ ପାଇଁ ଆମେ କ'ଣ କରୁଛୁ ନା, ଏଠି HCF କୁ ମୁଁ ଲେଖିଦେଇଛି। ଏସ୍ ଷ୍ଟାଣ୍ଡ ଫର୍ ଥିଲା ହାଇଏଷ୍ଟ, ସି ଷ୍ଟାଣ୍ଡ ଫର୍ ଥିଲା କମନ୍ ଆଣ୍ଡ ଏଫ୍ ଷ୍ଟାଣ୍ଡ ଫର୍ ଥିଲା ଫ୍ୟାକ୍ଟର୍ସ। ତ ଆମେ ଏଠି ଦୁଇଟାକୁ କମ୍ପେୟାର କରିବା, କ'ଣ କ'ଣ ଚେଞ୍ଜେସ୍ ଆସୁଛି। ଦେଖନ୍ତୁ, ଏଠି ଷ୍ଟାର୍ଟିଂରୁ ଥିଲା ଏଚ୍ ଆଣ୍ଡ ଏଠି ଅଛି ଏଲ୍। ଏଠି ଏସ୍ ଷ୍ଟାଣ୍ଡ ଫର୍ ଥିଲା ହାଇଏଷ୍ଟ ଆଣ୍ଡ ଏଠି ଏଲ୍ ଷ୍ଟାଣ୍ଡ ଫର୍ ଅଛି least or lowest. We all know the difference between the highest and lowest. ଆମେ ସମସ୍ତେ ଜାଣିଛେ ହାଇଏଷ୍ଟ କ'ଣ ଆଣ୍ଡ ଲୋଏଷ୍ଟ କ'ଣ। Highest and lowest, highest and lowest. ଯେଉଁଟା ସବୁଠୁ ଉପରେ ରହିଲା ସେ ହେଲା ହାଇଏଷ୍ଟ, ଯେଉଁଟା ତଳେ ରହିଲା ସେ lowest. High and low, high and low, high low, high low. ତ ଆମେ ହାଇଏଷ୍ଟ ଆଣ୍ଡ ଲୋଏଷ୍ଟ ଭିତରେ ଡିଫରେନ୍ସ ଜାଣିପାରୁଛୁ ଆଣ୍ଡ ସେଥିପାଇଁ ଆମେ ଏଚ୍ ଆଣ୍ଡ ଏଲ୍କୁ ଆରାମସେ ବୁଝିପାରୁଛେ। ଦେନ୍ ଆସିଲା ଆମର ସି। ଏଠି ବି ସି ଅଛି, ଏଠି ବି ସି ଅଛି। ସି ଷ୍ଟାଣ୍ଡସ୍ ଫର୍ କମନ୍, ଏଠି ବି ସି ଷ୍ଟାଣ୍ଡସ୍ ଫର୍ କମନ୍। କମନ୍ର ଯେହେତୁ ଏ ୱାର୍ଡ଼ ଦୁଇଟାଙ୍କ ୱାର୍ଡ଼ ସେମ୍ ଅଛି, ତ ଏଥିରେ କୌଣସି ଡିଫରେନ୍ସ ନାହିଁ। କମନ୍ ମାନେ ଦୁଇଟା ଏକା ଜିନିଷ ବା ଗୋଟେ ଜିନିଷ ଭିତରେ ଯାହା ଯାହା ଏକା ଜିନିଷ ବାହାରିବ ତାକୁ ଆମେ କମନ୍ କହୁଛେ। ତ ଏଥିରେ କୌଣସି ଡିଫରେନ୍ସ ନାହିଁ। ତ ମେନ୍ ପାର୍ଟ ହେଉଛି ଆମର ଏଠି ଏମ୍ ଅଛି LCMରେ ଲାଷ୍ଟକୁ, ଏଠି ଏଫ୍ ଅଛି HCFରେ ଲାଷ୍ଟକୁ। ତ ଏଠି ଏଫ୍ ଷ୍ଟାଣ୍ଡ ଫର୍ ଥିଲା ଆମର ଫ୍ୟାକ୍ଟର୍ସ, ବଟ୍ ଏଠି ଏମ୍ ଷ୍ଟାଣ୍ଡ ଫର୍ ଅଛି ମଲ୍ଟିପଲ୍। ବାସ୍ ବାସ୍ ବାସ୍, ଅବିକା ବଡ଼ ଡିଫରେନ୍ସ ଆସିଗଲା ଦେଖିବାକୁ। ଏଠି ମଲ୍ଟିପଲ୍ ଅଛି ଆଣ୍ଡ ଏଠି ଫ୍ୟାକ୍ଟର୍ସ ଅଛି। ତ ଆମେ ଅଲରେଡ଼ି ଡିସ୍କସ୍ କରିଛେ ଯେ ଫ୍ୟାକ୍ଟର କ'ଣ, ଗୋଟେ ନମ୍ବରର ଫ୍ୟାକ୍ଟର କେମିତି କଢ଼ାଯାଏ। ହଁ, ତ ସେଥିପାଇଁ ଆମେ ଅଲରେଡ଼ି ୟାର ପୁରା ପାର୍ଟକୁ ଆମେ ଡିସ୍କସ୍ କରିସାରିଥିଲେ ଆଣ୍ଡ ୟାର କନସେପ୍ଟକୁ ବୁଝିସାରିଥିଲେ ଆଣ୍ଡ ଫ୍ୟାକ୍ଟରକୁ ବି ଆମେ ନମ୍ବର ସିଷ୍ଟମରେ ବୁଝୁଥିଲେ। ନମ୍ବର ସିଷ୍ଟମରେ ଆମର ଯେଉଁ ଥିଲା prime number and composite number, ସେଥିରେ ଆମେ ଫ୍ୟାକ୍ଟର ମାନେ କ'ଣ ବି ଅଲରେଡ଼ି ବୁଝିସାରିଥିଲେ। ଦ୍ୟାଟ୍ସ ଆମେ ଇଜିଲି HCFକୁ ଆଗ ଡିସ୍କସ୍ କରିଦେଲେ। ବଟ୍ ନାଉ ଅବିକା ଗୋଟେ ନୂଆ ୱାର୍ଡ଼ ଯେଉଁ ଆସୁଛି ଆମର, ଏ ଭାଇ ଯେଉଁ ଆସୁଛନ୍ତି ମଲ୍ଟିପୁଲ୍ ଭାଇ, ତ ଏ ମଲ୍ଟିପୁଲ୍ ଭାଇଙ୍କୁ ବୁଝିବାର ଅଛି କ'ଣ ଏ ମଲ୍ଟିପୁଲ୍ ଭାଇ, ୟାଙ୍କର କାମ କ'ଣ, ଗୋଟେ ନମ୍ବର ମଲ୍ଟିପୁଲ୍ କହିଲେ କେମିତି ମଲ୍ଟିପୁଲ୍ କରାଯାଏ। ହଁ, ତ ଆକୁ ହିଁ ଆଗ ବୁଝିବାକୁ ପଡ଼ିବ। ଏଇ ପାର୍ଟକୁ ନ ବୁଝିଲେ ଆମେ LCMର ପୁରା କନସେପ୍ଟକୁ ଠିକ୍ସେ ବୁଝିପାରିବା ନାହିଁ। ତ ଚାଲନ୍ତୁ ଆମେ ଆଗ ଡିସ୍କସ୍ କରିବା ମଲ୍ଟିପୁଲ୍ କ'ଣ ଆଣ୍ଡ ଗୋଟେ ନମ୍ବର ମଲ୍ଟିପୁଲ୍ କହିଲେ କ'ଣ, କେଉଁ କ'ଣ କେମିତି କାଢ଼ିବା ଆଣ୍ଡ ଡିଫରେନ୍ସିଏଟ୍ କରିବା ବା କମ୍ପେୟାର କରିବା ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ ଭିତରେ କ'ଣ କ'ଣ ଡିଫରେନ୍ସ ରହୁଛି। ଆମେ ଗୋଟେ ସାଇଡ଼୍ରେ ଆଗ ମଲ୍ଟିପୁଲ୍କୁ ବୁଝିବା, ଦେନ୍ ଫ୍ୟାକ୍ଟର ବି ଗୋଟେ ସାଇଡ଼୍ରେ ବୁଝିବା। ତ ଦୁଇଟାକୁ କମ୍ପେୟାର କରିବା, ଦେଖିବା ମଲ୍ଟିପୁଲ୍ ଗୋଟେ ନମ୍ବର ମଲ୍ଟିପୁଲ୍ କ'ଣ ବାହାରୁଛି, ଗୋଟେ number factor, same number factor କ'ଣ ବାହାରୁଛି। ହଁ, ତାପରେ ଆମେ କମ୍ପେୟାର କରିବା କ'ଣ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ରହୁଛି। ତ ଚାଲନ୍ତୁ ଆଉ ଡେରି ନ କରିକି ଡିସ୍କସ୍ କରିବା ମଲ୍ଟିପୁଲ୍ ଆଣ୍ଡ ଫ୍ୟାକ୍ଟର ଭିତରେ difference. Guys, now it's time to discuss about multiple. Multiple ର meaning କ'ଣ ଦେଖିବା, multiple ର ରୋଲ୍ କେମିତି ମ୍ୟାଥରେ ଆଣ୍ଡ ଗୋଟେ ନମ୍ବର ମଲ୍ଟିପୁଲ୍ କେମିତି କରାଯାଏ, ସେ ସବୁ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ ଦେଖିବା ମଲ୍ଟିପୁଲ୍ ମାନେ କ'ଣ ଲେଖା ହେଇଛି। କ'ଣ ଲେଖା ହେଲା ନା, ଲେଖା ହେଇଛି multiple of a number is what we get after multiplying the same or asked numbers with all the integers or natural number. ଆରେ ବାପ ରେ ବାପ, ସାର୍ ଆପଣ କ'ଣ ଲେଖି ପକେଇଲେ ତିନି ଚାରିଟା ଲାଇନ୍, କିଛି ବୁଝିହେଉନି। Don't worry, ଆରାମସେ ବୁଝିବା, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା, ଏକ୍ଜାମ୍ପଲ୍ର ସହିତ ବୁଝିବା। ତ କ'ଣ ଲେଖା ହେଲା, ଆରାମସେ ପୁରା ଆରାମସେ ଦେଖି ପଢ଼ିବା, କ'ଣ ବୁଝିବାକୁ ଟ୍ରାଏ କରିବା। କ'ଣ ଲେଖା ହେଲା ନା, multiple of a number is what we get after multiplying the same or asked number with all the integers or natural number. ସେ କହୁଛି ଯେ ଗୋଟେ ନମ୍ବରର ମଲ୍ଟିପୁଲ୍ ଆମେ ସେତେବେଳେ ପାଇବା ଯେ ବା ମଲ୍ଟିପୁଲ୍ ହେଉଛି ସେଇ ସବୁ ନମ୍ବର ଯେଉଁ ନମ୍ବର ଗୁଡ଼ାକୁ ଆମେ କେମିତି ପାଇବା ନା ଯାହା ବି ଯେକୌଣସି କୋଶ୍ଚିନ୍ର ପଚାରିଥିବେ ମଲ୍ଟିପୁଲ୍ କାଢ଼ିବା ପାଇଁ, ସେଇ ସେମ୍ ବା ଆସ୍କ କୋଶ୍ଚିନ୍କୁ, ସେଇ ସେମ୍ ଆସ୍କ କୋଶ୍ଚିନ୍କୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା ସବୁ ଇଣ୍ଟିଜର୍ସ ମାନଙ୍କ ସହିତ ଆଣ୍ଡ ନ୍ୟାଚୁରାଲ୍ ନମ୍ବର ମାନଙ୍କ ସହିତ, ସେତେବେଳେ ଆମେ ସେଇ ନମ୍ବରର ମଲ୍ଟିପୁଲ୍ ଗୁଡ଼ାକ ପାଇବା। ଫର୍ ଏକ୍ଜାମ୍ପଲ୍, ସପୋଜ୍ ମୁଁ ଏଠି ଛୋଟିଆ ଏକ୍ଜାମ୍ପଲ୍ ଗୋଟେ ଖାଲି ଲେଖୁଛି। ସପୋଜ୍ ଆପଣଙ୍କୁ ପଚାରିଲା multiple of 4, 4ର ମଲ୍ଟିପୁଲ୍ କାଢ଼ିବାକୁ କହିଛି। ତ କେମିତି ୟାର ଯେଉଁ ମଲ୍ଟିପୁଲ୍ ଗୁଡ଼ା ବାହାରିବ, ତାକୁ ସେ କ'ଣ କହିଛି ନା ୟାର ଡେଫିନେସନ୍ କ'ଣ କହିଛି? ମଲ୍ଟିପୁଲ୍ ଅଫ୍ ଏ ନମ୍ବର, ଏଇ ନମ୍ବର ମଲ୍ଟିପୁଲ୍ ପଚାରିଛି। Multiple of a number is what we get after multiplying the same or asked number. Same or asked number. It is the main important line here. Huh? Or you can say main important word. Same or asked number means question ରେ जो नंबर ପଚାରିଛି, asked number ପଚରା ହେଇଛି, ଏଇଟା asked number, ଏଇ ଯେଉଁ ନମ୍ବରଟା ପଚାରିଛି, ହଁ, ଆକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, asked numbers, multiplying the asked number with all the integers and natural number, it is also your important. ଯେତେବେଳେ ଆମେ ଏଇ ନମ୍ବରକୁ ସବୁ ଇଣ୍ଟିଜର୍ସ ଏବଂ ନ୍ୟାଚୁରାଲ ନମ୍ବର ସହିତ ମଲ୍ଟିପ୍ଲାଏ କରିବା, ଯାହା ବି ରେଜଲ୍ଟ ଆସିବ ମଲ୍ଟିପ୍ଲାଏ କଲା ପରେ, ସେ ସବୁ ନମ୍ବର ହେଉଛି ଏଇ ନମ୍ବରର ବା ପଚରାଯାଇଥିବା ନମ୍ବରର ଗୋଟେ ଗୋଟେ ମଲ୍ଟିପୁଲ୍। ତ କିଛି କିଛି ଆଇଡ଼ିଆ ଆପଣଙ୍କୁ ଆସୁଥିବ ଅବିକା। ୟା ପରେ ବି ଆମେ ଆକୁ ପୁରା ଏକ୍ଜାମ୍ପଲ୍ ସହିତ ଡିସ୍କସ୍ କରିବା, ପୁରା ବ୍ରିଫଲି ଏକ୍ଜାମ୍ପଲ୍ ସହିତ ଡିସ୍କସ୍ କରିବା କ'ଣ ଆକ୍ଚୁଆଲି ୟାର ମିନିଂ। ତ ଏଠୁ ଏ ଡେଫିନେସନ୍ରୁ ବା ଏଇ ଛୋଟିଆ ଏକ୍ଜାମ୍ପଲ୍ରୁ ଆପଣ କିଛିଟା ଆଇଡ଼ିଆ ପାଇଯାଇଥିବେ ଯେ ଗୋଟେ ନମ୍ବର ମଲ୍ଟିପୁଲ୍ କେମିତି କରାଯାଏ ବା କ'ଣ କଲେ ସେ ଗୋଟେ ନମ୍ବର ମଲ୍ଟିପୁଲ୍ ଆସିବ ବା ମଲ୍ଟିପୁଲ୍ ଗୁଡ଼ା କ'ଣ। ଆମେ ଆଉ ଥରେ ଦେଖିବା କ'ଣ ଲେଖା ହେଲା। Multiple of a number is what we get after multiplying the same or asked number. ଆମେ ଯାହା ବି କୋଶ୍ଚିନ୍ରେ ଯେଉଁ ନମ୍ବର ପଚାରିଛି, ଆସ୍କଡ ନମ୍ବର, ଏଇ ନମ୍ବର ମଲ୍ଟିପୁଲ୍ ପଚାରିଛି ନା, ତ ଏଇ ନମ୍ବରକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା all the integers and natural number ସାଙ୍ଗରେ, ଯେଉଁ ଯେଉଁ ନମ୍ବର ଆସିବ ମଲ୍ଟିପ୍ଲାଏ କଲା ପରେ, ସେଇ ସେଇ ନମ୍ବର ଗୁଡ଼ାକୁ ଆମେ କହିବା multiple of the asked number. ଏଠି ଯେମିତି କହିଛି ମଲ୍ଟିପୁଲ୍ ଅଫ୍ 4, ଆମେ ଯେତେବେଳେ 4କୁ ସବୁ ଇଣ୍ଟିଜର ସାଙ୍ଗେ ମଲ୍ଟିପ୍ଲାଏ କରିବା, we all know what do you mean by integers. ଆମର 0 ରୁ 1 2 3 4 ରାଇଟ୍ ସାଇଡ୍ରେ, ସୋ ଅନ୍, ପୁରା ଅନଲିମିଟେଡ୍ ନମ୍ବର, ପଜିଟିଭ୍ ନମ୍ବର। 0 ର ଲେଫ୍ଟ ସାଇଡ୍ରେ -1, -2, -3, ଏମିତି so on, all the negative numbers, ସେ ହେଲା ଇଣ୍ଟିଜର୍ସ ଅର୍ we can ଆମେ କହିଛୁ କ'ଣ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଆମେ ଜାଣିଛୁ ଇଜି ବହୁତ, 1 ରୁ ଷ୍ଟାର୍ଟ କରିକି ଅନଲିମିଟେଡ୍ ନମ୍ବର ପୁରା ଆଗକୁ ଏମିତି ଚାଲିବ। ହଁ, ତ ଯେତେବେଳେ ଆମେ ସପୋଜ ଆମେ ସିମ୍ପଲି 1 ରୁ ଷ୍ଟାର୍ଟ କରିବା, ଧର ମଲ୍ଟିପ୍ଲାଏ କରିବା ନ୍ୟାଚୁରାଲ ନମ୍ବର ମାନଙ୍କ ସହିତ ମଲ୍ଟିପ୍ଲାଏ କରିବା, ତ ଯେତେବେଳେ ଆମେ ଏଇ ନମ୍ବରକୁ ବା ପଚାରିଛି କୋଶ୍ଚିନ୍ରେ ଯେଉଁ ନମ୍ବର ପଚାରିଛି ତାର ମଲ୍ଟିପୁଲ୍ କାଢ଼ିବାକୁ କହିଛି, ଯେତେବେଳେ ଏଇ ନମ୍ବରକୁ ଆମେ ମଲ୍ଟିପୁଲ୍ କରି ସରି ମଲ୍ଟିପ୍ଲାଏ କରିବା ଅଲ୍ the natural number ସାଙ୍ଗରେ, ସପୋଜ 1 ରୁ ଷ୍ଟାର୍ଟ ହେଉଛି ନ୍ୟାଚୁରାଲ ନମ୍ବର, ଆମେ 4କୁ 1ରେ ମଲ୍ଟିପ୍ଲାଏ କରିବା, 4 1 ଯା 4, 4 2 ଯା 8, 4 3 ଯା 12, 4 4 ଯା 16, ସୋ ଅନ୍, ଏମିତି ସବୁ ନମ୍ବର ସାଙ୍ଗରେ ଯଦି ମଲ୍ଟିପ୍ଲାଏ କଲା ପରେ ଯାହା ବି ରେଜଲ୍ଟ ଆସୁଛି, 4 1 ଯା 4 ଆସିଲା, 4 ହେଲା ଗୋଟେ ଆମର ମଲ୍ଟିପୁଲ୍ ଅଫ୍ 4। ତ ଆମେ ଏଠି ସିମ୍ପଲି କହିପାରିବା ମଲ୍ଟିପୁଲ୍ ଅଫ୍ 4 ମିନ୍ସ ୟାର କ'ଣ ନା tables of 4, tables of 4। Simply ଯଦି ଆପଣ ମନେ ରଖିବାକୁ ଚେଷ୍ଟା କରିବେ, ତ ଗୋଟେ ନମ୍ବରର ମଲ୍ଟିପୁଲ୍ କହିଲେ ଆମେ କ'ଣ କରିବା ନା ତାର ଟେବୁଲ୍ସକୁ ନର୍ମାଲି ଲେଖି ଚାଲିବା। ଟେବୁଲ୍ସ, ଗୋଟେ ଟେବୁଲ୍ସରେ ଯାହା ବି ରେଜଲ୍ଟ ଆସେ ଉପରେ ବା ମଲ୍ଟିପ୍ଲାଏ କଲା ପରେ ଯାହା ବି ରେଜଲ୍ଟ ଆସେ, ତାର ସେଇ ରେଜଲ୍ଟ ଗୁଡ଼ାକୁ ଆମେ କହିବା ମଲ୍ଟିପୁଲ୍ ଅଫ୍ ଏ ନମ୍ବର। ତ I Hope ଆପଣ କିଛିଟା ଆଇଡ଼ିଆ ଏଇ ଡେଫିନେସନ୍ରୁ ପାଇଯାଇଥିବେ ମଲ୍ଟିପୁଲ୍ କେମିତି କରାଯାଏ, ଗୋଟେ ନମ୍ବର ମଲ୍ଟିପୁଲ୍ କେମିତି କ'ଣ ବା କେମିତି କରାଯାଏ। ତ ଚାଲନ୍ତୁ ଆମେ ୟା ପରେ ଗୋଟେ ଏକ୍ଜାମ୍ପଲ୍ ସହ ବୁଝିବା ଯେ ଆକ୍ଚୁଆଲି ମଲ୍ଟିପୁଲ୍ କେମିତି କରାଯାଏ, କ'ଣ କ'ଣ ସବୁ ମଲ୍ଟିପୁଲ୍। ହଁ, ଆମେ ଏ ଡେଫିନେସନ୍ର କଣ୍ଡିସନ୍କୁ ଫୁଲଫିଲ୍ କରିବା ସେଇ ଏକ୍ଜାମ୍ପଲ୍ ଥ୍ରୁରେ। ଚାଲନ୍ତୁ ଦେଖିବା multiple of a number and example ସହିତ। ସୋ ଗାଇଜ୍, ଅବିକା ସମୟ ଆସିଗଲା ଏକ୍ଜାମ୍ପଲ୍ର ସହିତ ବୁଝିବାର କ'ଣ ମଲ୍ଟିପୁଲ୍ର ଅର୍ଥ। ତ ଦେଖନ୍ତୁ, ଆମେ ୟା ପୂର୍ବରୁ ଏଠି ଲେଖିଥିଲେ ମଲ୍ଟିପୁଲ୍ ଅଫ୍ 4 ଆମେ କାଢ଼ିବାକୁ କହୁଥିଲେ ନା, ତ ସେଇଟା ମୁଁ ମଲ୍ଟିପୁଲ୍ ଅଫ୍ 4 କାଢ଼ିଛି। ମୁଁ ନର୍ମାଲି କହିଥିଲି ମଲ୍ଟିପୁଲ୍ ଅଫ୍ ଏ ନମ୍ବର ଯେତେବେଳେ କାଢ଼ିବାକୁ କୁହାଯାଏ, ଆମେ କ'ଣ କରିବା, ନର୍ମାଲି ତାର ଟେବୁଲକୁ ଲେଖି ଚାଲିବା। ତ ମୁଁ କହିଥିଲି tables of 4, table 4 table ଲେଖିବା, ମୁଁ ସେୟା କରିଛି। ମଲ୍ଟିପୁଲ୍ ଅଫ୍ 4 ମୁଁ କାଢ଼ିଛି କ'ଣ, 4 1 ଯା 4, 4 2 ଯା 8, 4 3 ଯା 12, 4 4 ଯା 16, 4 5 ଯା 20, 4 6 ଯା 24, ଏମିତି ସୋ ଅନ୍ ପୁରା ଆସିଲା 4 10 ଯା 40 ଯାଏଁ। ହଁ, ତାପରେ ମୁଁ ଡଟ୍ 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 ଦେଇ ସୋ ଅନ୍ ଲେଖିଛି। ଏଇଠି ଗୋଟେ ଜିନିଷ ବୁଝିବାର ଅଛି, ଏଇଠି ଡଟ୍ ଡଟ୍ ଦେଇ ସୋ ଅନ୍ କାହିଁ ଲେଖା ହେଲା?
ଆପଣ ତ କହିବେ ଯେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ସାର୍, ଟେବୁଲ୍ ଆମେ ଜାଣିଛେ 4 ଟେବୁଲ୍ 4 1ରୁ ଷ୍ଟାର୍ଟ ହେଇ 4 10ରେ ଏଣ୍ଡ ହେଉଛି। ହଁ, ଆପଣଙ୍କ ହିସାବରେ ଠିକ୍ ଟେବୁଲ୍ 1ରୁ ଷ୍ଟାର୍ଟ ହେଇ 4 1ରୁ ଷ୍ଟାର୍ଟ ହେଇ 4 10ରେ ଏଣ୍ଡ ହେଉଛି। ବଟ୍ ଆମେ ଡେଫିନେସନରେ କ'ଣ ପଢ଼ିଥିଲେ? ଡେଫିନେସନରେ ପଢ଼ିଥିଲେ multiple of a number is what we get after multiplying the same or x number with all the integers or natural number. All the integers and natural number. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ନ୍ୟାଚୁରାଲ ନମ୍ବର 1ରୁ ଷ୍ଟାର୍ଟ ହେଇ କ'ଣ 10ରେ ଏଣ୍ଡ ହେଇଯାଉଛି କି? ନାଇଁ ତ, 1 1 ଷ୍ଟାର୍ଟ ହେଇକି 10 ଏଣ୍ଡ ହେଉନି। ନ୍ୟାଚୁରାଲ ନମ୍ବର 1ରୁ ଷ୍ଟାର୍ଟ ହେଇକି ଅନଲିମିଟେଡ୍ ନମ୍ବର ଯାଏଁ ଅଛି। ହଁ, ସେଥିପାଇଁ ଯେହେତୁ ଆମକୁ କୁହାହେଇଛି ଡେଫିନେସନରେ ଯେ ଏକ୍ସ ନମ୍ବରକୁ ମଲ୍ଟିପ୍ଲାଏ କରିବ all the natural number and integer ସାଙ୍ଗରେ, ସେଥିପାଇଁ ଆମେ କ'ଣ କଲୁ? 1ରେ ଏଇ ସବୁ ନମ୍ବର ଯେତିକି ଆମର ଆସିଲା, ଏଇ ସବୁ ନମ୍ବର ଯେତିକି ଦେଖନ୍ତୁ, ଏଇ ଯେତିକି ସବୁ ନମ୍ବର 1 2 3 4, ହଁ, 5 6 7 8, ଏସବୁ ନମ୍ବର କ'ଣ ଏମିତି ସୋ 9 10, ଏସବୁ ଆମର କ'ଣ ନ୍ୟାଚୁରାଲ ନମ୍ବର। ହଁ, ତ ଏଇସବୁ ନମ୍ବର ସାଙ୍ଗରେ ମୁଁ 4କୁ ବା ଏକ୍ସ ନମ୍ବରକୁ ମଲ୍ଟିପ୍ଲାଏ କଲି, ଯାହା ବି ଆମର ରେଜଲ୍ଟ ଆସିଲା 4 8 12 16 20 24 28 32 36 40, ହଁ, ଏସବୁ ହେଉଛି ଆମର ମଲ୍ଟିପୁଲ୍ ଅଫ୍ 4। କିନ୍ତୁ ୟାର ମିନିଂ, ୟାର ଇଟ୍ ଡଜଣ୍ଟ ମିନ୍ କି ଆମର ଏଇଠି 10ରେ ହିଁ 4 10 ଯେ 40ରେ ହିଁ ମଲ୍ଟିପୁଲ୍ 4ର ଏଣ୍ଡ ହେଇଗଲା ନା। ଯେହେତୁ ନ୍ୟାଚୁରାଲ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ କରିବାକୁ କୁହାଯାଇଛି, ତାପରେ ମୁଁ ୟାକୁ ଚାହିଁଲେ 4କୁ 1000 ସାଙ୍ଗରେ ବି ମଲ୍ଟିପ୍ଲାଏ କରିପାରିବି। 4କୁ ମୁଁ ଯଦି ଚାହିଁଲି ଏମିତି ଆଗକୁ ବଢ଼େଇ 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 1000 ସାଙ୍ଗରେ ବି ମଲ୍ଟିପ୍ଲାଏ କଲି, ତାହେଲେ ମୋର ଯେଉଁ 4000 ଆସିଲା, ଏଇ 4000ଟା, ଏ ଯେଉଁ ନମ୍ବର 4000 ଆସିଲା, ଏଇଟା ବି ଆମର ମଲ୍ଟିପୁଲ୍ ଅଫ୍ 4 ହେଇପାରିବ। 4000 can also be a multiple of 4. ତ ଏକ୍ଜାମ୍ପଲ୍ରୁ ଆପଣ ଟିକେ ଅବିକା ଆହୁରି ଅଧିକ ବୁଝିପାରୁଥିବେ ଯେ actually multiple of a number କେମିତି କଢ଼ାଯାଏ, କ'ଣ ସେସବୁ ନମ୍ବର। ହଁ, ବୁଝିଲା? ତାମାନେ ଆମେ ନର୍ମାଲି ଦେଖିଲେ ଯେ ଯଦି ଆମେ ସିମ୍ପଲି ବୁଝିବାକୁ ଚେଷ୍ଟା କରିବା, ଯଦି ଗୋଟେ ନମ୍ବର ମଲ୍ଟିପୁଲ୍ କାଢ଼ିବାକୁ କୁହାଯାଏ, ଆମେ କ'ଣ କରିବା? ସିମ୍ପଲି ତାର ଟେବୁଲକୁ ଲେଖି ଚାଲିବା। କିନ୍ତୁ ଗୋଟେ ଜିନିଷକୁ ମାଇଣ୍ଡ ରଖିବା, ଟେବୁଲ ଲେଖିବାର ମାନେ ନୁହଁ ଯେ 10ରେ ହିଁ ଏଣ୍ଡିଂ କରିଦେବା। ନାଇଁ, ଯେହେତୁ ଆମେ ପଢ଼ିଛେ ମଲ୍ଟିପୁଲ୍ ଅଫ୍ ଏ ନମ୍ବର ଆମେ କେମିତି ପାଇବା ନା, ଯେତେବେଳେ ଏକ୍ସ ନମ୍ବରକୁ ବା ଯେଉଁ ନମ୍ବରର କୋଶ୍ଚିନ୍ରେ ଯେଉଁ ନମ୍ବର ମଲ୍ଟିପୁଲ୍ କାଢ଼ିବାକୁ କୁହାଯାଇଥିବ, ସେଇ ନମ୍ବରକୁ ସବୁ ଇଣ୍ଟିଜର ଆଣ୍ଡ ନ୍ୟାଚୁରାଲ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ କରିବାକୁ କୁହାଯାଇଛି, ତାପରେ ଯାଇକି ଯାହା ରେଜଲ୍ଟ ବାହାରିବ ତାକୁ ଆମେ ମଲ୍ଟିପୁଲ୍ ଅଫ୍ that number ବୋଲି କହିବା। ସେଥିପାଇଁ ଯେହେତୁ ନ୍ୟାଚୁରାଲ ନମ୍ବର ଆଣ୍ଡ ଇଣ୍ଟିଜର ସାଙ୍ଗରେ ମଲ୍ଟିପ୍ଲାଏ କରିବାକୁ କୁହାଯାଇଛି, ତ ସେଥିପାଇଁ ଆମେ 10ରେ ହିଁ ଏଣ୍ଡ କରିବାନି, 10ରୁ ଆଗକୁ ସୋ ଅନ୍ ଏମିତି ମଲ୍ଟିପ୍ଲାଏ ହେଇ ଯାଉଥିବ। ହଁ, ସେ ମୁଁ ଯେମିତି କହିଲି କି 4କୁ 1000 ହଉ କି 1 ଲାଖ ହଉ, ଯେକୌଣସି ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ କଲେ ଯାହା ବି ଆନ୍ସର୍ ଆସିବ, ସେଇ ଆନ୍ସର୍ର ପାର୍ଟକୁ ଆମେ ମଲ୍ଟିପୁଲ୍ ଅଫ୍ that number ବୋଲି କହିବା। ତ I Hope ଆପଣ ମଲ୍ଟିପୁଲ୍ ଅଫ୍ ଏ ନମ୍ବର କେମିତି କଢ଼ାଯାଏ ଆଉ ମଲ୍ଟିପୁଲ୍ କ'ଣ ଆପଣମାନେ ଆରାମସେ ବୁଝିପାରିଥିବେ। ତ ଚାଲନ୍ତୁ ୟା ପରେ ଆମେ ଡିସ୍କସ୍ କରିବା ଯେ ଗୋଟେ ନମ୍ବରର ମଲ୍ଟିପୁଲ୍ କାଢ଼ିବା ଆଣ୍ଡ ସେମ୍ ନମ୍ବର ଫ୍ୟାକ୍ଟର ବି କାଢ଼ିବା। ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ମଲ୍ଟିପୁଲ୍ କାଢ଼ିବା, ରାଇଟ୍ ସାଇଡ଼୍ରେ ଫ୍ୟାକ୍ଟର କାଢ଼ିବା। ତ ଡିଫରେନ୍ସ ଦେଖିବା, ମଲ୍ଟିପୁଲ୍ ଆଣ୍ଡ ଫ୍ୟାକ୍ଟର ଭିତରେ ଡିଫରେନ୍ସ କ'ଣ। ଏଇଠି ଗୋଟେ ଜିନିଷ କେବଳ ମୁଁ ଆଡ଼୍ କରିବି ଯେ ଏଇ ଯେଉଁ ଫ୍ୟାକ୍ଟର ଆଣ୍ଡ ମଲ୍ଟିପୁଲ୍ ଭିତରେ କମ୍ପାରିଜନ୍, ତାପରେ ଆମେ ଡାଇରେକ୍ଟ ପଳେଇବା ଆମର LCM ପାର୍ଟକୁ, କ'ଣ LCMର ମାନେ କ'ଣ ଆଣ୍ଡ LCM କେମିତି କରାଯାଏ। ଯେହେତୁ ଆମେ ମଲ୍ଟିପୁଲ୍ ବୁଝି ସାରିଲେ, ତ ଆମେ ଆରାମସେ ଏବେ LCM ବୁଝିପାରିବା। ତା ପୂର୍ବରୁ କିନ୍ତୁ ଆମେ ଟିକେ ମଲ୍ଟିପୁଲ୍ ଆଣ୍ଡ ଫ୍ୟାକ୍ଟର ଭିତରେ କମ୍ପାରିଜନ୍କୁ ଦେଖିନେବା। ତ ଚାଲନ୍ତୁ ଦେଖିବା LCM, ସରି, ଚାଲନ୍ତୁ ଦେଖିବା ଆମର ମଲ୍ଟିପୁଲ୍ ଆଣ୍ଡ ଫ୍ୟାକ୍ଟର ଭିତରେ comparison. So guys, now it's time to differentiate between the multiple and factors. ଦେଖିବା multiple and factor ଭିତରେ different କ'ଣ। That's why ମୁଁ same number ର multiple ବି କାଢ଼ିଛି and same number of factors ବି କାଢ଼ିଛି। ତ ଏଠି ଦେଖନ୍ତୁ, ଏଠି ମୁଁ multiple of 10 କାଢ଼ିଛି। Multiple 10 ଆମେ ଜାଣିଛୁ, multiple of 10 ଆମକୁ, ମୁଁ ଆପଣଙ୍କୁ ଯେମିତି ଅଲରେଡ଼ି କହିଲି କି ଯେକୌଣସି ନମ୍ବର multiple କାଢ଼ିବାକୁ କହିଲେ ଆପଣ ସେ ନମ୍ବରର ଟେବୁଲ୍ ଲେଖି ଚାଲିବେ। ତ ମୁଁ ସେୟା କରିଛି, 10ର ଟେବୁଲ୍ ଲେଖି ଚାଲିଲି। 10 1 ଯା 10, 10 2 ଯା 20, 10 3 ଯା 30, 40, 50, 60, dot dot dot, infinite. କାହିଁକି ଇନଫିନାଇଟ୍ ଲେଖିଲି ଆପଣମାନେ ବୁଝିପାରୁଥିବେ। କାହିଁକି ନା ଯେହେତୁ ଆମେ ଏକ୍ସ ନମ୍ବରକୁ ଅଲ୍ the natural number ସାଙ୍ଗରେ ମଲ୍ଟିପ୍ଲାଏ କରିକି ଯାହା ବି ରେଜଲ୍ଟ ଆସେ ତାକୁ ଆମେ କହୁଛୁ ମଲ୍ଟିପୁଲ୍ ଅଫ୍ that number. ସେଥିପାଇଁ ଆମେ 10 ଯାଏଁ 10ରେ ଏଣ୍ଡ କଲୁନୁ, 10ରୁ ଆଗକୁ ଆଗକୁ ସୋ ଅନ୍ ମାଡ଼ି ଚାଲିଲୁ। ତ ଯେହେତୁ ମଲ୍ଟିପୁଲ୍ ଅଫ୍ 10 ପଚାରିଲା, ମୁଁ ଟେବୁଲ୍ ଲେଖି ଚାଲିଲି। ହଁ, 10ରେ ଏଣ୍ଡ ହେଲାନି, ମୁଁ ଡଟ୍ ଡଟ୍ କରି ଇନଫିନାଇଟ୍ ଯାଏ ଚାଲିଛି ମୋର। ସେମିତି ସେମ୍ ନମ୍ବର ଆମେ ଫ୍ୟାକ୍ଟର କାଢ଼ିବା, 10ର ମଲ୍ଟିପୁଲ୍ କାଢ଼ିଲେ 10ର ଆମେ ଫ୍ୟାକ୍ଟର କାଢ଼ିବା। Factors of 10, we have already know how to find out the factors of a number. ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ମୁଁ କହିଥିଲି ଯେକୌଣସି ନମ୍ବରର ଫ୍ୟାକ୍ଟର କାଢ଼ିବାକୁ ଗଲେ ଆମେ କ'ଣ କରିବା, ସେଇ ନମ୍ବରଟା କେଉଁ କେଉଁ ଟେବୁଲରେ ବା କେଉଁ କେଉଁ ପଣିକିଆରେ ଅଛି ଆମେ ଚେକ୍ କରିବା। ଆମେ ଜାଣିଛେ 1 ଟେବୁଲରେ 10 ଅଛି, 1 10 ଯେ 10, 2 ଟେବୁଲରେ 10 ଅଛି, 2 5 ଯେ 10, 3ରେ ନାହିଁ, 4ରେ ନାହିଁ, 5 ନମ୍ବରରେ ଅଛି, 5 ଟେବୁଲରେ ଅଛି, 5 2 ଯେ 10, ଦେନ୍ ଲାଷ୍ଟକୁ 6 7 8 9ରେ ନାହିଁ, ଲାଷ୍ଟକୁ 10ରେ ଅଛି। ତ ଆମେ ଏଇ ଡିଫରେଣ୍ଟ କ'ଣ ଦେଖୁଛୁ ଦୁଇଟା ନମ୍ବର ଭିତରେ, ଦୁଇଟା ଜିନିଷ ଭିତରେ ଡିଫରେନ୍ସ କ'ଣ, ମଲ୍ଟିପୁଲ୍ ଫ୍ୟାକ୍ଟର ଭିତରେ ଡିଫରେନ୍ସ କ'ଣ ରହୁଛି ସେମ୍ ନମ୍ବର ଭିତରେ। ଏଠି ଆପଣ ଦେଖିଲେ ସେଇ 10ର ମଲ୍ଟିପୁଲ୍ କାଢ଼ିଲେ ବହୁତ ସାରା ନମ୍ବର ଏମିତି ଆଗକୁ ଆଗକୁ କାଢ଼ି ହେଇଯାଉଛି, କେଉଁଠି ୟାର ଏଣ୍ଡିଂ ନାହିଁ, ଏଣ୍ଡିଂ ପଏଣ୍ଟ ନାହିଁ, ଇନଫିନାଇଟ୍ ଯାଏଁ ଅଛି, ଏଣ୍ଡିଂ ନାହିଁ। କିନ୍ତୁ ୟାର ଏଣ୍ଡିଂ ଅଛି, ଡେଫିନାଇଟ୍ ଏଣ୍ଡିଂ ଅଛି। ଫ୍ୟାକ୍ଟର୍ସ ଅଫ୍ 10 ଆମେ କାଢ଼ିଲୁ 1, 2, 5 ଆଣ୍ଡ ସେମ୍ 10ରେ ହିଁ ଏଣ୍ଡ ହେଇଗଲା। ୟାର ଗୋଟେ ଲିମିଟେଡ୍ ନମ୍ବର ଯାଏଁ ଫ୍ୟାକ୍ଟର୍ସ କଢ଼ାଗଲା ବା ୟାର ଗୋଟେ ରେଷ୍ଟ୍ରିକ୍ଟ ପଏଣ୍ଟ ବା ଏଣ୍ଡିଂ ପଏଣ୍ଟ ଆସିଗଲା। ହଁ, ସେଥିପାଇଁ ଆମେ ଆକୁ ଲେଖିଲୁ ଫାଇନାଇଟ୍। ଇଏ ହେଉଛି ଫାଇନାଇଟ୍, ଯେକୌଣସି ନମ୍ବର ଫ୍ୟାକ୍ଟର କାଢ଼ିଲେ ସେଇଟା ହେଉଛି ଫାଇନାଇଟ୍ ନମ୍ବର ଯାଏଁ ଯିବ। କିନ୍ତୁ ଯେତେବେଳେ ମଲ୍ଟିପୁଲ୍ ଅଫ୍ ଏନି ନମ୍ବର ଆପଣ କାଢ଼ିବେ, ଯେକୌଣସି ନମ୍ବର ମଲ୍ଟିପୁଲ୍ କାଢ଼ିବେ, ସେଇଟା ଇନଫିନାଇଟ୍। କାରଣ ଯେହେତୁ ନ୍ୟାଚୁରାଲ ନମ୍ବର ବା ଇଣ୍ଟିଜର୍ସ ଇନଫିନାଇଟ୍ ନମ୍ବର ଯାଏଁ ଅଛନ୍ତି, ସେଥିପାଇଁ ଆମର ଯେହେତୁ ମଲ୍ଟିପ୍ଲାଏ ବି ହେଉଛି ସେଇ ନମ୍ବର ସାଙ୍ଗରେ, ସେଥିପାଇଁ ଆମର multiple of a number infinite ଯାଏଁ ବାହାରିବ। ତ ଇଏ ହେଉଛି ଫାର୍ଷ୍ଟ ଡିଫରେନ୍ସ, ଯେଉଁଟାକି ଆମେ ଜାଣିଲେ ଯେ ଗୋଟେ ନମ୍ବର ମଲ୍ଟିପୁଲ୍ କାଢ଼ିଲେ ସେଇଟା ଇନଫିନାଇଟ୍ ଯାଏଁ ତାର ମଲ୍ଟିପୁଲ୍ ବାହାରିବ, ଆଣ୍ଡ ଗୋଟେ ନମ୍ବର ଫ୍ୟାକ୍ଟର୍ସ କାଢ଼ିଲେ ସେଇଟା ଗୋଟେ ଡେଫିନାଇଟ୍ ବା ଫାଇନାଇଟ୍ ନମ୍ବର ଯାଏଁ ଯିବ। ହଁ, ଇଏ ହେଉଛି ଫାର୍ଷ୍ଟ ଡିଫରେନ୍ସ ହେଲା, ମଲ୍ଟିପୁଲ୍ ହେଉଛି ଇନଫିନାଇଟ୍ ଆଣ୍ଡ ଫ୍ୟାକ୍ଟର୍ସ ହେଉଛି ଫାଇନାଇଟ୍। ଯଦି ଆମେ ସେକେଣ୍ଡ ଡିଫରେନ୍ସ ଦେଖିବା, ସେକେଣ୍ଡ ଡିଫରେନ୍ସ ଏଥିରେ କ'ଣ ରହୁଛି ନା ଦେଖନ୍ତୁ, ଫ୍ୟାକ୍ଟର୍ସ ଅଫ୍ 10, 10ର ଫ୍ୟାକ୍ଟର୍ସ ଆମର ଆରମ୍ଭ ହେଉଛି 1ରୁ ଏବଂ ଏଣ୍ଡିଂ ହେଉଛି ସେମ୍ 10ରେ। ଇଏର ଫ୍ୟାକ୍ଟର୍ସ, ଏଇ ନମ୍ବର ଫ୍ୟାକ୍ଟର, ଗୋଟେ ନମ୍ବର ଫ୍ୟାକ୍ଟର କେବେ ବି ତାଠୁ ଅଧିକ ହେଇପାରିବ ନାହିଁ। 10ର ଫ୍ୟାକ୍ଟର ମାନେ ସେ 10ରେ ହିଁ ଏଣ୍ଡ ହେବ, ତାଠୁ କେବେ ବି ଅଧିକ ନମ୍ବର ହେଇପାରିବ ନାହିଁ। 1ରେ ଆରମ୍ଭ ହେବ ସିନା, କିନ୍ତୁ ସେଇ ସେମ୍ 10ରେ ହିଁ ଏଣ୍ଡ ହେବ। ବଟ୍ ଯେତେବେଳେ ଆମେ ମଲ୍ଟିପୁଲ୍ ଦେଖିବା, ସେଇ 10ର ମଲ୍ଟିପୁଲ୍ ଗୁଡ଼ା 10ରୁ ଅଧିକ ବି ହେଇପାରିବ। ଏଠି ସିନା 10ର ଫ୍ୟାକ୍ଟର 10ରୁ ଅଧିକ ହେଇପାରିବନି, କିନ୍ତୁ ମଲ୍ଟିପୁଲ୍ ଅଫ୍ 10 10ରୁ ଅଧିକ ହେଇପାରିବ। ଦେଖନ୍ତୁ, ଆମର 10ରୁ ଷ୍ଟାର୍ଟ ହେଇଗଲା ଟେବୁଲ୍, ଯେହେତୁ 10 1 ଯା 10ରୁ ଷ୍ଟାର୍ଟ ହେଉଛି, 10ରେ ରେଜଲ୍ଟ ଆସୁଛି, ତ 10 ଆସିଲା, ତାପରେ 20 ଆସିଲା, 20 is greater than 10, 30 is greater than 10। ତ ତାମାନେ ଆମେ ଜାଣିଲୁ ମଲ୍ଟିପୁଲ୍ ଅଫ୍ ଯେକୌଣସି ନମ୍ବର ଆମେ କାଢ଼ିବା, ସେଇ ନମ୍ବରଟା, ସେ ମଲ୍ଟିପୁଲ୍ ଗୁଡ଼ା ସେଇ ନମ୍ବରରୁ ଯେମିତି ହେଲେ ଅଧିକ ବି ହେବେ। କିନ୍ତୁ ଏ କେସ୍ରେ, ଫ୍ୟାକ୍ଟର କେସ୍ରେ, ଯେକୌଣସି ନମ୍ବର ଫ୍ୟାକ୍ଟର ପଚାରିଥିବ, ତାର ଫ୍ୟାକ୍ଟର ରେଜଲ୍ଟ ବି ସେଇ ନମ୍ବର ସହିତ ସମାନ ବା ତାଠୁ କମ୍ ହେବ, ତାଠୁ କେବେ ଅଧିକ ହେବ ନାହିଁ। କିନ୍ତୁ ମଲ୍ଟିପୁଲ୍ କେସ୍ରେ ଓଲଟା, ମଲ୍ଟିପୁଲ୍ କେସ୍ରେ ଯେକୌଣସି ନମ୍ବର ମଲ୍ଟିପୁଲ୍ ପଚାରିଥିବ, ସେଇ ନମ୍ବରଠୁ ସେ ମଲ୍ଟିପୁଲ୍ ଗୁଡ଼ା ସେ ପଚାରିଥିବା ନମ୍ବର ଠାରୁ ଅଧିକ ବି ହେଇପାରିବ ବା ହେଇକି ବି ଅଛନ୍ତି। ବୁଝିହେଲା? ତ ଇଏ ହେଲା ଡିଫରେନ୍ସ ଥିଲା ମଲ୍ଟିପୁଲ୍ ଆଣ୍ଡ ଫ୍ୟାକ୍ଟର୍ସ ଭିତରେ। ହଁ, ଆଉ ଗୋଟେ ଜିନିଷ କେବଳ ଆଡ଼୍ କରିବି ଫ୍ୟାକ୍ଟର ଭିତରେ, ଯେହେତୁ ମୁଁ ଗୋଟେ ସିମ୍ପଲି ଆପଣଙ୍କୁ କହିଥିଲି ଫ୍ୟାକ୍ଟର୍ସ ଅଫ୍ ଏ ନମ୍ବର ଆମେ କେମିତି କାଢ଼ିବା ନା ସେଇ ନମ୍ବରଟା କେଉଁ କେଉଁ ଟେବୁଲ୍ ବା ପଣିକିଆରେ ଅଛି ଆମେ ଚେକ୍ କରିବା। ଆମେ ସେମିତି ବି କାଢ଼ିବା, ମାନେ ଏହାର ମାନେ ଏମିତି ବି କହିଲେ ଆମେ ବୁଝିପାରିବା, ଆଣ୍ଡ ଏମିତି ବି ଆମେ କହିପାରିବା ଯେ ଫ୍ୟାକ୍ଟର୍ସ ହେଉଛି ସେଇ ନମ୍ବର ଯେଉଁ ନମ୍ବରର, ଯେଉଁଟାକି ପଚରାଯାଇଥିବା ନମ୍ବର ସହିତ କମ୍ପ୍ଲିଟଲି ଡିଭିଜଲ୍ ହେଇପାରୁଥିବ। ଆଉ ଥରେ କହୁଛି, ଫ୍ୟାକ୍ଟର ହେଉଛି ସେଇ ସବୁ ନମ୍ବର ଯେଉଁ ନମ୍ବର ଗୁଡ଼ା ପଚରାଯାଇଥିବା ନମ୍ବର ସହିତ କମ୍ପ୍ଲିଟଲି ଡିଭିଜିବଲ୍ ହେଇପାରୁଥିବ। ତାମାନେ ମୁଁ କ'ଣ କହିଲି ନା ଏଇ ଯେଉଁ ସବୁ 10ର ଫ୍ୟାକ୍ଟର ସବୁ ବାହାରିଛି 1, 2, 5 ଆଣ୍ଡ 10, ଏଇ ନମ୍ବର ଗୁଡ଼ା 10 ସହିତ କମ୍ପ୍ଲିଟଲି ଡିଭିଜିବଲ୍, ଅବଭିୟସଲି ଡିଭିଜିବଲ୍। ମୁଁ ଯଦି 10କୁ ଡିଭାଇଡ଼ କରିବି 2ରେ, ସପୋଜ 2 ଫ୍ୟାକ୍ଟର ଅଛି, 10କୁ ଡିଭାଇଡ଼ କରିବି 2ରେ, କମ୍ପ୍ଲିଟଲି ଡିଭିଜିବଲ୍, 5 ଆସିଲା। ହଁ, 5 ଆସିଲା, ଏଠି ରିମାଇଣ୍ଡର 0 ହିଁ 0 ବାହାରିବ। ତାମାନେ ଫ୍ୟାକ୍ଟର୍ସ ଗୁଡ଼ା ହେଉଛି ସେଇ ନମ୍ବର ଯାହାକୁ ଆମେ, ଯେଉଁଗୁଡ଼ା କି completely divisible by the asked number, ଯେଉଁଥିରେ କି ରିମାଇଣ୍ଡର ପୁରା 0 ବାହାରିବ। ବୁଝିହେଉଛି? ତ ଇଏ ଥିଲା ଆମର difference between factors and multiple. ତ I Hope ଆପଣ ମଲ୍ଟିପୁଲ୍ କ'ଣ ବୁଝିପାରିଥିବେ ଆଣ୍ଡ ଫ୍ୟାକ୍ଟର କ'ଣ ବୁଝିପାରିଥିବେ, ରିଭାଇଜ୍ ବି ହେଇଯାଇଥିବ ଆପଣଙ୍କର ଫ୍ୟାକ୍ଟର୍ସ ବିଷୟରେ। ତ ଇଏ ଥିଲା ଆମର difference between factors and multiple. ତ ଚାଲନ୍ତୁ ଏବେ ଡିସ୍କସ୍ କରିବା LCM ବିଷୟରେ, ମେନ୍ ମୁଦ୍ଦାକୁ ଆସିବା, LCM କ'ଣ ଆଣ୍ଡ କେମିତି ଗୋଟେ ଦୁଇଟା ନମ୍ବର ଭିତରେ ଆମେ LCM କାଢ଼ିବା। ତ let's go to discuss about LCM. So guys, finally ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲୁ, ଯେଉଁଟାକି ଆମର ଅବଜେକ୍ଟିଭ୍ ଥିଲା ଆଜିକାର ଭିଡ଼ିଓର, ତ LCM ବିଷୟରେ ଡିସ୍କସ୍ କରିବାର। ତ ଆମର ଫାଇନାଲି ଆମେ LCM କୁ ପୁରା କମ୍ପ୍ଲିଟଲି ବୁଝିବା, ଆକୁ ଏଠି ଏଣ୍ଡ କରିବା ଏଠି ଆକୁ ବୁଝିକି। ତ ଆମର କ୍ୱେଶ୍ଚନ୍ ପଚାରିଛି find out the LCM of 4 and 6। ଏଠି ଦୁଇଟା ନମ୍ବର ଭିତରେ LCM କାଢ଼ିବାକୁ କହିଛି, କାହିଁକି ନା ଯେମିତି ଆମେ HCF କୁ ବୁଝୁଥିଲେ ସେମିତି ସେମ୍ ୱେରେ ଆମେ LCM କୁ ବୁଝିବା। କାରଣ ଯେହେତୁ ଏଠି ଦୁଇଟା ୱାର୍ଡ଼ ଅଛି, ଲୋଏଷ୍ଟ ଆଣ୍ଡ କମନ୍, ଲୋଏଷ୍ଟର ୱାର୍ଡ଼ ଅଛି ଆଣ୍ଡ HCF ର ହାଇଏଷ୍ଟର ୱାର୍ଡ଼ ଥିଲା। ତ ମୁଁ କହିଥିଲି ହାଇଏଷ୍ଟ ଆଣ୍ଡ ଲୋଏଷ୍ଟର ୱାର୍ଡ଼ ଆସିଲା ମାନେ ଆମେ ଏଠି ଯେହେତୁ କମ୍ପାରିଜନ୍, ଏଇ ଦୁଇଟା ୱାର୍ଡ଼ କମ୍ପାରିଜନ୍କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ କମ୍ପାରିଜନ୍ କେତେବେଳେ ହେଇପାରିବ ନା ଯେତେବେଳେ ଦୁଇଟା ନମ୍ବର ଥିବ, ଦୁଇ ବା ଦୁଇରୁ ଅଧିକ ନମ୍ବର ଥିବ, ହଁ, ଗୋଟେ ନମ୍ବର ହେଲେ ବା ଗୋଟେ ଜିନିଷ ହେଲେ ଗୋଟେ ଜିନିଷକୁ ଆମେ କାହା ସାଙ୍ଗରେ କମ୍ପେୟାର କଲେ ସିନା କହିପାରିବା ସେ ହାଇଏଷ୍ଟ କି ଲୋଏଷ୍ଟ ବା ହେଭିୟର କି ଲାଇଟର। ତ ଆମେ ସେମିତି ଦୁଇଟା ନମ୍ବରକୁ କମ୍ପେୟାର କଲେ ହିଁ ଜାଣିପାରିବା ତାଙ୍କ ଭିତରେ ଲୋଏଷ୍ଟ ମଲ୍ଟିପୁଲ୍ ବା ଲୋଏଷ୍ଟ ଫ୍ୟାକ୍ଟର ବା ହାଇଏଷ୍ଟ ମଲ୍ଟିପୁଲ୍ ବା ହାଇଏଷ୍ଟ ଫ୍ୟାକ୍ଟର କିଏ ଅଛି। ସେଥିପାଇଁ ଯେହେତୁ ଲୋଏଷ୍ଟ ଆଣ୍ଡ ହାଇଏଷ୍ଟର ୱାର୍ଡ଼ ଆସୁଛି, ସେଥିପାଇଁ ଆମେ ଦୁଇଟା ନମ୍ବର ବା ଦୁଇରୁ ଅଧିକ ନମ୍ବର ଭିତରେ କମ୍ପାରିଜନ୍ କରିବା ଆଣ୍ଡ କାଢ଼ିବା ସେଥିରେ ଲୋଏଷ୍ଟ ମଲ୍ଟିପୁଲ୍ କିଏ ଆଣ୍ଡ ବା ହାଇଏଷ୍ଟ ଫ୍ୟାକ୍ଟର କିଏ। ଯେହେତୁ ଆମେ ଏଠି LCM discus କରୁଛୁ, ତ ଆମର ଏଠି ଲିଷ୍ଟ ବା ଲୋଏଷ୍ଟ ନମ୍ବର ଦରକାର, ଲୋଏଷ୍ଟ ମଲ୍ଟିପୁଲ୍ ଦରକାର। ତ ସେଥିପାଇଁ ଆମେ ଦୁଇଟା ନମ୍ବର ଭିତରେ ସେ ପଚାରିଛି LCM କାଢ଼ିବା ପାଇଁ, LCM of 4 and 6। ତ ଏଠି ମୁଁ ସେଥିପାଇଁ କ'ଣ କଲି, ଆମେ ଯେହେତୁ ମୁଁ କହିଥିଲି ଆଗ ତଳୁ ଆମେ ଡିସ୍କସ୍ କରି କରି ଆସିବା, ମଲ୍ଟିପୁଲ୍ କାଢ଼ିବା, ମଲ୍ଟିପୁଲ୍ ପରେ କମନ୍ ଦେଖିବା କ'ଣ ଅଛି, ତାପରେ ଲୋଏଷ୍ଟ ବା ହାଇଏଷ୍ଟ ଯାହା ପଚାରିଥିବ। ଯେହେତୁ ଏଠି LCM ଅଛି, ଏମ୍ ଫର୍ ମଲ୍ଟିପୁଲ୍, ତ ଆମେ ଆଗ ମଲ୍ଟିପୁଲ୍ କାଢ଼ିବା ଦୁଇଟାଙ୍କ ନମ୍ବରର। ଆମେ ଅଲରେଡ଼ି ଡିସ୍କସ୍ କରିଦେଲେ ମଲ୍ଟିପୁଲ୍ କେମିତି କରାଯାଏ ବା ମଲ୍ଟିପୁଲ୍ କ'ଣ। ତ ସେଥିପାଇଁ ମୁଁ କ'ଣ କରିଛି ନା 4 ଆଗ ମଲ୍ଟିପୁଲ୍ କାଢ଼ିଛି, ମଲ୍ଟିପୁଲ୍ ଅଫ୍ 4। ଆମେ ଜାଣିଛୁ 4ର ମଲ୍ଟିପୁଲ୍ ବା ଯେକୌଣସି ନମ୍ବର ମଲ୍ଟିପୁଲ୍ କାଢ଼ିବାକୁ କହିଲେ ଆମେ ତାର ଟେବୁଲକୁ ନର୍ମାଲି ଲେଖି ଚାଲିବା। 4 ଟେବୁଲ୍ ଲେଖି ଚାଲିଛି, 4 1 ଯା 4, 4 2 ଯା 8, 12, 16, 20, 24, ଡଟ୍ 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 କରିକି ଇନଫିନାଇଟ୍। କାରଣ ଆମେ ଜାଣିଛୁ ଇନଫିନାଇଟ୍ ଯାଏଁ କାହିଁକି ଯିବ, କାରଣ ନ୍ୟାଚୁରାଲ ନମ୍ବର ସାଙ୍ଗରେ ଆକ୍ସ ନମ୍ବରକୁ ମଲ୍ଟିପ୍ଲାଏ କଲେ ଆମର ଯାହା ବି ରେଜଲ୍ଟ ବାହାରେ ସେଗୁଡ଼ା ହେଉଛି ସେଇ ନମ୍ବର ମଲ୍ଟିପୁଲ୍ସ। ହଁ, ଦେନ୍ ଆମେ 6ର ମଲ୍ଟିପୁଲ୍ କାଢ଼ିବା। ଯେହେତୁ ମଲ୍ଟିପୁଲ୍ ଅଛି, ଏମ୍ ଫର୍ ମଲ୍ଟିପୁଲ୍, ତ ଦୁଇଟାଙ୍କ ନମ୍ବର ଆମେ କମ୍ପେୟାର କରୁଛେ, ଦୁଇଟାଙ୍କ ନମ୍ବରର ମଲ୍ଟିପୁଲ୍ କାଢ଼ିବାକୁ ପଡ଼ିବ। ତ 4 ମଲ୍ଟିପୁଲ୍ସ କାଢ଼ିଲେ 6ର ମଲ୍ଟିପୁଲ୍ସ ଅବିକା 6ର ଟେବୁଲ୍, 6 1 ଯା 6, 6 2 ଯା 12, 6 3 ଯା 18, 6 4 ଯା 24, ଏମିତି ଆମର ଡଟ୍ ଡଟ୍ ହେଇକି ସୋ ଅନ୍ ଆମେ ଇନଫିନାଇଟ୍ ଯାଏଁ ଲେଖା ହେଲା। ଦେନ୍ ଏଠି ଆମର ମଲ୍ଟିପୁଲ୍ର କାମ ଓଭର। ନାଉ ଅବିକା କାମ ଆସିଲା ଆମର କାହାର? କମନ୍ର। କମନ୍ କ'ଣ ମୁଁ କହିଥିଲି, ଯେମିତି HCF ଆମେ ଡିସ୍କସ୍ କରିଥିଲେ, ଫ୍ୟାକ୍ଟର୍ସ କାଢ଼ିଥିଲା ପରେ ସେ ଦୁଇଟାଙ୍କ ନମ୍ବର ଯେଉଁ ଯେଉଁ ଫ୍ୟାକ୍ଟର୍ସ ବାହାରିଲା ସେମାନଙ୍କ ଭିତରେ କମନ୍ କେଉଁ ନମ୍ବର ବାହାରୁଛି ଆମେ ତାକୁ ଦେଖୁଥିଲେ। ସେମିତି ଏଠି କମନ୍ର ମାନେ ଏମିତି ସେମିତି ଦେଖିବା। ଯେହେତୁ ଏଠି ମଲ୍ଟିପୁଲ୍ ଅଫ୍ 4 ଏଠି ଯାହା ଲେଖା ହେଇଛି ଆଣ୍ଡ 6ର ମଲ୍ଟିପୁଲ୍ ଯାହା ଲେଖା ହେଇଛି, ଏଇ ଦୁଇଟାଙ୍କ ନମ୍ବରର ଯାହା ବି ମଲ୍ଟିପୁଲ୍ ସବୁ ବାହାରିଲା, ସେଇ ମଲ୍ଟିପୁଲ୍ସ ମାନଙ୍କ ଭିତରେ କ'ଣ କ'ଣ ଆମର କମନ୍ ନମ୍ବର ଅଛି ତାକୁ ଆମେ କାଢ଼ିବା। ମୁଁ କହିଥିଲି ସର୍କଲ୍ କରିଦେବା କମନ୍ ନମ୍ବର। ଏଠି 4 ଅଛି, ଏଠି 4 ଅଛି କି ନାହିଁ, ତ ଆମେ ସର୍କଲ୍ କରିବା, କମନ୍ ନାହିଁ। 8 ଅଛି, ଏଠି 8 ନାହିଁ, 12 ଅଛି, ଦେଖନ୍ତୁ ଏଠି 12 ଅଛି ଆଣ୍ଡ ଏଠି ବି 12 ଅଛି, ତ ଗୋଟେ କମନ୍ ବାହାରିଲା। ହଁ, ତାପରେ ଏଠି 16 ଅଛି, 16 ନାହିଁ, 20 ଅଛି, 20 ନାହିଁ, 24 ଅଛି, ଏଠି 24 ଅଛି। ଦେଖନ୍ତୁ 24, 24 ମଲ୍ଟିପୁଲ୍ ମାନଙ୍କ ଭିତରେ କମନ୍ ଦେଖାହେଉଛି। ତାପରେ ତ ଆମେ ଡଟ୍ ଡଟ୍ କରାହେଇଛି, ଆମେ ଚାହିଁଥିଲେ ବି ଆଗକୁ ଲେଖିପାରିଥାନ୍ତେ, ହଁ ଲେଖିନେ। ତ ଆମେ ଅଲରେଡ଼ି ଦୁଇଟା କମନ୍ ନମ୍ବର ପାଇଗଲେ। ତ କ'ଣ କମନ୍ ନମ୍ବର ପାଇଲେ ଆମର ସେଥିପାଇଁ ଆମେ ସେଠି ଲେଖିଦେବା ତଳେ କମନ୍ ମଲ୍ଟିପୁଲ୍ସ ଆମେ କ'ଣ ପାଇଲେ। ତ ଆମେ ଲେଖିବା କମନ୍ ମଲ୍ଟିପୁଲ୍ସ କ'ଣ ପାଇଲେ। ଗୋଟେ ପାଇଲେ ଆମେ 12 ଆଣ୍ଡ ଗୋଟେ ପାଇଲେ 24। ତ 12 ଗୋଟେ ଆସିଲା ଆଣ୍ଡ 24 ଗୋଟେ ଆସିଲା, ବୁଝିଲା? ଇଏ ହେଉଛି କମନ୍ ମଲ୍ଟିପୁଲ୍ସ। ତ କମନ୍ର କାମ ସରିଗଲା, ମଲ୍ଟିପୁଲ୍ର ବି କାମ ସରିଲା ଆଣ୍ଡ କମନ୍ର ବି କାମ ସରିଲା। ନାଉ ଅବିକା ଆମର କାମ ହେଉଛି ଲିଷ୍ଟର, ଲିଷ୍ଟ ବା ଲୋଏଷ୍ଟ। ଯେମିତି ଆମେ HCF ରେ ଲାଷ୍ଟ ହାଇଏଷ୍ଟ ନମ୍ବର କିଏ କାଢ଼ିଥିଲେ କମନ୍ କାଢ଼ିଥିଲା, ସେମିତି ଅବିକା ଲିଷ୍ଟକୁ କାଢ଼ିବା ବା ଲୋଏଷ୍ଟ ନମ୍ବର କିଏ ଏଇ ଦୁଇ ଜଣଙ୍କ ଭିତରୁ କମନ୍ ମଲ୍ଟିପୁଲ୍ ଯେଉଁ ବାହାରିଲା ତାଙ୍କ ଭିତରୁ ଲୋଏଷ୍ଟ କିଏ। ଲୋଏଷ୍ଟ ମାନେ ସବୁଠୁ କମ୍ ନମ୍ବର, ଯେଉଁଟା ସବୁଠୁ ସାନ ନମ୍ବର। ତ ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ 12 ଆଣ୍ଡ 24 ଭିତରେ ସବୁଠୁ ସାନ ନମ୍ବର କିଏ, 12। ତ ଆମର ତା ମାନେ LCM ବା ଲୋଏଷ୍ଟ ବା ଲିଷ୍ଟ କମନ୍ ମଲ୍ଟିପୁଲ୍ ହେଇଗଲା ଆମର କିଏ, 12। ମଲ୍ଟିପୁଲ୍ ହେଇଗଲା ଆମର 12। ତାମାନେ ୟାର ଆନ୍ସର ଆମର କ'ଣ ହେବ, LCM of 4 and 6 is equal to ଆମର ଆନ୍ସର ହେଲା 12। I Hope ଆପଣମାନେ ବହୁତ ବଢ଼ିଆ ସେରେ ମଲ୍ଟିପୁଲ୍ କ'ଣ, ଫ୍ୟାକ୍ଟର୍ସ କ'ଣ, LCM କ'ଣ ଆଣ୍ଡ HCF କ'ଣ, ୟାର କନସେପ୍ଟକୁ ବହୁତ ବଢ଼ିଆ ସେରେ ବୁଝିପାରୁଥିବେ। ଇଏ ହେଉଛି ଆମର ବେସିକ୍ ଲେବୁଲ୍ର ଫଣ୍ଡା ବା ବେସିକ୍ ଲେବୁଲ୍ର କନସେପ୍ଟରେ ଆମେ ୟାକୁ ବୁଝିଲେ ଯେ LCM କେମିତି କଢ଼ାଯାଏ, HCF କେମିତି କଢ଼ାଯାଏ। ୟାର ଭିତରେ ଆମେ ବୁଝିଗଲେ ମଲ୍ଟିପୁଲ୍ କ'ଣ ଆଣ୍ଡ ଫ୍ୟାକ୍ଟର୍ସ କ'ଣ। ହଁ, ତ ୟାକୁ ମୁଁ କହିଥିଲି ୟାକୁ କାଢ଼ିବାର ଅଲଗା ବି ମେଥଡ଼୍ସ ଅଛି, ଯେଉଁଟାକି ଆମେ ସିନା ଛୋଟ ଛୋଟ ନମ୍ବରରେ କାଢ଼ିଲେ ବହୁତ ଇଜିଲି କାଢ଼ି ଦେଉଛୁ ଏଇ ମେଥଡ଼ରେ, କିନ୍ତୁ ଯେତେବେଳେ ବଡ଼ ବଡ଼ ନମ୍ବର ଆସିବ 2 ଡିଜିଟ୍ର, 3 ଡିଜିଟ୍ର, ସେ ଟାଇମ୍ରେ ଆମକୁ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ କାଢ଼ିକି କଲାବେଳକୁ ଆମେ ମେ ବି କଷ୍ଟ ଅନୁଭବ କରିପାରୁ ବା ଟାଇମ୍ ଟେକିଂ ହେଇପାରେ। ବଟ୍ ସେସବୁ ନମ୍ବରକୁ କାଢ଼ିବା ପାଇଁ ହେଲେ ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅଛି ଆଣ୍ଡ ଲଙ୍ଗ ଡିଭିଜନ୍ ମେଥଡ଼ ଅଛି, ଯେଉଁଟାକି ଆମେ ନେକ୍ସଟ କେବେ ଅଲଗା ଭିଡ଼ିଓରେ ତାକୁ କରିକି ଦେଖିବା। ହଁ, କିନ୍ତୁ ଯେହେତୁ ଆମର ଏଇ ବେସିକ୍ ଲେଭେଲର ଗୋଟେ ସିରିଜ୍ ଚାଲିଛି ମ୍ୟାଥର ଛୋଟ ପିଲାଙ୍କ ପାଇଁ, ହଁ, ସେଥିପାଇଁ ଆମେ ଆକୁ ବେସିକ୍ ଲେଭେଲରେ ବୁଝିଲେ LCM କ'ଣ, HCF କ'ଣ ଆଣ୍ଡ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲର କନସେପ୍ଟ କ'ଣ।
So guys, now it's time to wind up the video. ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆମେ ଆଜିର ଭିଡ଼ିଓରେ କନସେପ୍ଟ ଅଫ୍ HCF and LCM ର ପାର୍ଟ 2କୁ ଡିସ୍କସ୍ କଲୁ, ଯେଉଁଥିରେ କି ଆମେ LCM ର ପୁରା କନସେପ୍ଟକୁ ଦେଖିଲୁ ଏବଂ ମଲ୍ଟିପୁଲ୍ ଆଣ୍ଡ ଫ୍ୟାକ୍ଟର ଭିତରେ ଡିଫରେନ୍ସିଏଟ୍ କଲୁ, ସେମାନଙ୍କ ଭିତରେ ଥିବା ଡିଫରେଣ୍ଟ ପଏଣ୍ଟକୁ ଦେଖିଲୁ। ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ଆପଣ ୟାର ଫାର୍ଷ୍ଟ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରିକି ଆପଣ ତାର ଫାର୍ଷ୍ଟ ପାର୍ଟକୁ ଦେଖିନିଅନ୍ତୁ, ଯେଉଁଥିରେ କି ଆମେ କନସେପ୍ଟ ଅଫ୍ HCF and LCM ରେ ଆମେ HCF କୁ ଭଲସେ ଡିସ୍କସ୍ କରୁଛୁ ଏବଂ ସେଥିରେ ଫ୍ୟାକ୍ଟର କ'ଣ, କମନ୍ ଫ୍ୟାକ୍ଟର୍ସ କ'ଣ, ସବୁ ବିଷୟରେ ଡିସ୍କସ୍ କରୁଛୁ। ତ ମୋତେ ତ ଆଜି ବହୁତ ବଢ଼ିଆ ଲାଗୁଛି, ଯେହେତୁ ଆମେ ଦୁଇଟା ପାର୍ଟକୁ ଆଜି ସାରିଲୁ। ଟିକେ ଡେରି ହେଇଗଲା ସତ ସାଇକ୍ଲୋନ୍ ପାଇଁ, ବଟ୍ ଆଜି ଫାଇନାଲି ଆମେ ଦୁଇଟାଙ୍କ ପାର୍ଟକୁ ସାରିଲୁ। ତ ଏଇଠି ମୋର ଡ୍ୟୁଟି ସରିଲା କନସେପ୍ଟ ଅଫ୍ HCF and LCM ର ଦୁଇଟାଙ୍କ ପାର୍ଟକୁ ସାରିକି। Now it's your duty to like, share and subscribe this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ଆମ ଦ୍ୱାରା କରାଯାଉଥିବା ଟେକ୍ନିକାଲ ଆଣ୍ଡ ଏଜୁକେସନାଲ ଭିଡ଼ିଓକୁ ର ନୋଟିଫିକେସନକୁ ଆପଣ ପାଇପାରୁଥିବେ। ଆଣ୍ଡ ଏତିକିରେ ମୁଁ ଆଜି ଏ ଭିଡ଼ିଓକୁ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।